ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ କରି ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଚିକେନ୍ କରି ପାଇଁ ମୁଁ ଏଇଠି 4ଟି ଆଳୁକୁ କାଟିକି ନେଇଛି, 2ଟି ଟମାଟୋକୁ କାଟିକି ନେଇଛି, 10-12 କୋଲା ରସୁଣ, ଅଦା ଆଉ 4ଟି ପିଆଜକୁ କାଟିକି ନେଇଛି। ଏଇଠି ଫାଷ୍ଟ ଆମେ ଚାଲନ୍ତୁ ଆଳୁକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ କଢ଼େଇରେ ତେଲ ଦେଇକି ଆଳୁକୁ ପକାଇ ଦେଇଛି। ତାପରେ ଏଇଠି ମସଲାରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର ସବୁକିଛି ନେଇଯାଇଛି। ଏବେ ଆଳୁରେ ଦେଇଦେଲି ଲୁଣ ଆଉ ହଳଦୀ ଗୁଣ୍ଡ। ଆଳୁକୁ ଟିକେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଏଠି ଗୋଲ୍ଡେନ୍ କଲର୍ ପଡ଼ିଗଲାଣି। ତାପରେ ସେଇ ସେମ୍ ତେଲରେ ଏବେ ଦେଇଦେଲି ମୁଁ ଚିନି 1 ଚାମଚ, ଗୋଟା ଗରମ ମସଲାରେ ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ହାଫ୍ ଚାମଚ ଜିରା ଦେଇଦେଲି। ଦେଖନ୍ତୁ, ଚିନି ଏଠି ଗୋଲ୍ଡେନ୍ କଲର୍ ହେବା ଷ୍ଟାର୍ଟ କଲାଣି। ତାପରେ ଗୋଟା ଗରମ ମସଲା ଦେଇଦେଲି, ତେଜପତ୍ରକୁ ଦେଇଦେଲି, ପିଆଜକୁ ଦେଇଦେଲି। ଦେଖନ୍ତୁ, ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଏଠି 1 କେଜିର ଚିକେନ୍ ନେଇଛି, ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ବଡ଼ ଚାମଚ ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର, ଏଇଠି ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଲି। ଗୋଟେ ଫାଳ ଲେମ୍ବୁକୁ ଚୁପୁଡ଼ି ନେଉଛି। ଦେଖନ୍ତୁ, ଲେମ୍ବୁ ଚୁପୁଡ଼ିବା ଦ୍ୱାରା ଆମର ଚିକେନର ଆଇଁଷ ସ୍ମେଲ୍ କଟିଯାଇଥାଏ। ଦେଖନ୍ତୁ, ତାପରେ ଦେଇଦେଲି 2 ଚାମଚ ସୋରିଷ ତେଲ। ଏସବୁକୁ ଭଲ ଭାବେ ଆମେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଚିକେନ୍ ଏଠି ମ୍ୟାରିନେଟ୍ ହେଇଗଲାଣି। ପିଆଜ ବି ଆସ୍ତେ ଆସ୍ତେ ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏଠି ହେଇଗଲାଣି। ତାପରେ ଏବେ ଅଦା ରସୁଣର ପେଷ୍ଟକୁ ଦେଇଦେବା, ଟମାଟୋ ଦେଇଦେବା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ସବୁକୁ ଭଲ ଭାବେ ମିକ୍ସ କରିନେବା। ଟମାଟୋକୁ ଟିକେ ସିଝିବା ପର୍ଯ୍ୟନ୍ତ ମସଲାରେ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମସଲା ଏଠି ରେଡ଼ି ହେଇ ଆସିଲାଣି। ଏଠି ମସଲା ରେଡ଼ି ହେଇଗଲାଣି। କଲର୍ କଢ଼ାରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ତାପରେ ଏବେ ଚିକେନକୁ ଦେଇଦେଲି। ଚିକେନକୁ ବର୍ତ୍ତମାନ ଆମେ ମସଲା ସହିତ କଷିବା। ଚାଲନ୍ତୁ ଲିଡ୍ କଭର୍ କରିନେବା। ଦେଖନ୍ତୁ, ଏଠି 50% ଚିକେନ୍ ହେଇ ଆସିଲାଣି। ତା ଉପରେ ଏବେ ଯେଉଁ ଫ୍ରାଏ କରିକି ଆଳୁକୁ ରଖିଥିଲି ତାକୁ ଆଡ଼୍ କଲି। ସବୁକୁ ଭଲ ଭାବେ ମିକ୍ସ କରିନେବା। କଣ୍ଟିନ୍ୟୁଅସଲି ଆମେ ଟିକେ ପରେ ଟିକେ କଷି ଚାଲିବା, ନହେଲେ ତଳୁ ମସଲା ଲାଗିଯିବ। ଦେଖନ୍ତୁ, ତାପରେ ଏବେ ଗରମ ମସଲା ପାଉଡ଼ର 1 ବଡ଼ ଚାମଚ ଦେଇଦେଲି। ଚିକେନ୍ ଏଠି କଷି ହେଇଗଲାଣି। ତାପରେ ଏବେ ପାଣି 2 ଗ୍ଲାସ୍ ଦେଇଦେଲି। ସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ବି ଆସିଗଲାଣି। ଚାଲନ୍ତୁ ଆକୁ ବର୍ତ୍ତମାନ କଭର୍ କରିନେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଚିକେନ୍ କରି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।